ଜୟ ଜଗନ୍ନାଥ, ମୁଁ କାର୍ତ୍ତିକ, ଆଉ ଗୋଟେ ନେଇ ଆସିଛି ନ୍ୟୁ ବ୍ଲଗ୍ରେ। ଆଉ ମୁଁ ଅଛି ଏବେ ପଳାଶପଙ୍ଗାରେ ଅଛି। ଏଇଟା ଏବେ ଟାଇମ୍ ହେଇଗଲାଣି 12, 12:30 ପାଖାପାଖି ହେଲାଣି। ଖାଇଦେଇକି ପଳେଇବା କାସିଆ। କାସିଆ ଲୋଡ଼ କରିକି ତାର ଯିବା ଅନୁଗୁଳ। ଚାଲନ୍ତୁ, ଦେଖେଇବି ମୁଁ କେଉଁଠି ଲୋଡ଼ କରୁଛି, କେମିତି ଲୋଡ଼ କରୁଛି। ଚାଲ, ଏଠୁ ଅଛି ମାନସ ଢାବା, ଏଠି ଅଛି ମାନସ ଢାବା, ଏଠି ଖାଇଦେଇକି ପଳେଇବା। ମୁଁ ଅଛି ଏଇଟା। ଫାଇନାଲି ଝୁମ୍ପୁରା ବାଇପାସ୍ ଷ୍ଟ୍ରାଇକ୍। ଭାଇ, 10ଟା ବେଳୁ ଏଇଠି ଅଛି, ଏପର୍ଯ୍ୟନ୍ତ ନୋ ଏଣ୍ଟ୍ରି ନା ନୋ ଏଣ୍ଟ୍ରି କ'ଣ, ଏଠି କ'ଣ ଷ୍ଟ୍ରାଇକ୍ କରିଛନ୍ତି ଓଭର ବ୍ରିଜ୍ ପାଇଁ, ସେଥିପାଇଁ ବସିକି ଅଛି ଏଇଠି। ନୋ ଏଣ୍ଟ୍ରି ଲାଗିଛି, ଗାଡ଼ିରେ ବସିଛି। ଆପଣ ଖାଇ ତ ଦେଇଛି, ଖାଇ ଦେଇକି ବସିଛି। ଆଉ ଚାଲ, ତାପରେ ଦେଖିବା କେତେବେଳେ ଛାଡ଼ୁଛନ୍ତି। ସେଠି ଥାନା ପାଖରେ ଯେଉଁ ଅଛି ରାସ୍ତା, ସେଠି ଓଭର ବ୍ରିଜ୍ ହେବ, ସେଥିପାଇଁ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କର ସେ ପାଖାପାଖି ଲୋକ। ଆଉ ଚାଲ, ଆଗକୁ ଦେଖିବା କେତେବେଳେ ନ ଛାଡ଼ୁଛି ଷ୍ଟ୍ରାଇକ୍। ଏଇ ବର୍ତ୍ତମାନ ଆମେ ଫାଙ୍କା ଜାମରୁ ବାହାରି ଆସିଲୁ। ଏପଟେ ବର୍ତ୍ତମାନ ଦେଖନ୍ତୁ, ଦୁଇ ଲାଇନ୍ ତିନି ଲାଇନ୍ ଗାଡ଼ି ପୁରା ଝୁମ୍ପୁରା ବାଇପାସ୍ ପୁରା ଲମ୍ବିଛି ଗାଡ଼ି। ଚାଲନ୍ତୁ, ଦେଖାଉଛୁ କେତେ ପର୍ଯ୍ୟନ୍ତ ଗାଡ଼ି ଅଛି। ଆଉ ମୁଁ ଯିବି ନା ବର୍ତ୍ତମାନ କାସିଆ। କାସିଆ ଯିବି, ଦେଖିବା କେତେବେଳେ ଲୋଡ଼ ହେଉଛି। ଗାଡ଼ି ତ ନଥିଲେ, ଏଠି ତ ସବୁ ଷ୍ଟ୍ରାଇକ୍ରେ ଥିଲେ। ଯିବା, ଯଦି ଥିବେ 20-25ଟା ପାଖାପାଖି ଥିବେ। ଆଉ ଦେଖିବା, ଯାଇକି ଲୋଡ଼ କରିବା ଗାଡ଼ି। ଆରେ ବାପରେ, ଆମେ କ'ଣ 2 କିଲୋମିଟର ପଳେଇ ଆଇଲୁଣି, ତଥାପି ଜାମ୍ ସରୁନି। ଏପଟେ ଦେଖ, ଏପଟେ ଦେଖନ୍ତୁ, ପୁରା ଡାହାଣ ସାଇଡ୍, ବାଁ ସାଇଡ୍ ଗାଡ଼ି। ଏପଟେ ଦେଖନ୍ତୁ, ଗାଡ଼ି ପୁରା ସିରିଏଲରେ ଠିଆ ହେଇ ଅଛନ୍ତି। ମିନିମମ୍ ଆମେ 7, ହଁ, 6-7 କିଲୋମିଟର ପାଖାପାଖି ପଳେଇ ଆସିଲୁଣି, ତଥାପି ସିରିଏଲ ଗାଡ଼ି ଏପଟେ ପୁରା ଠିଆ ହେଇ ଅଛନ୍ତି। ଗାଡ଼ି ଜମା ବଢ଼ିନି ଏପଟେ। ସେଗୁଡ଼ା ଆଗର ଗୁଡ଼ା ଗାଡ଼ି ଯାଇଛନ୍ତି। ଏପଟେ ଦେଖନ୍ତୁ, ସେପଟେ ସିରିଏଲ ଅଛନ୍ତି, ଏପଟେ ଗାଡ଼ି, ଏପଟେ ଗାଡ଼ି। କ'ଣ ଏପଟେ ଟୋଟାଲ ହଲିନି ଗାଡ଼ି, ସବୁ ଆଗ ଗାଡ଼ି ଯାଇଛନ୍ତି। ପାଖାପାଖି 6 କିଲୋମିଟର, 7 କିଲୋମିଟର ପାଖାପାଖି ହେଇଯିବ ଆମେ ପଳେଇ ଆଇଲୁ, ତଥାପି ଗାଡ଼ି ଠିଆ ହେଇଛନ୍ତି। ଆହୁରି କେତେ ପର୍ଯ୍ୟନ୍ତ ଅଛନ୍ତି, ଚାଲ ମୁଁ ଦେଖାଉଛି ସବୁ। ତ ଫାଇନାଲି ମୁଁ ଲୋଡ଼ କରିକି ପଳେଇ ଆସିଛି। ପଳେଇ ଆସିକି ମୁଁ ତ ଦେଖିପାରିଲି ନାହିଁ, କାହିଁକିନା ଏଇଟା ବର୍ଷା ଟିକେ ଟିକେ ପକେଇଲା, ସେଥିପାଇଁ ମୁଁ ଆଉ କିଛି ଦେଖେଇ ପାରିଲି ନାହିଁ। ପଳେଇ ଆସିଲି ସିଧା ସିଧା ପଳେଇ ଆସି, ଆସିକି ବିଲେଇପଦା ତେଲ ଫେଲ ପକେଇକି ବିଲେଇପଦା ଟୋଲଗେଟ୍ ଏଠି ଚା ଟିକେ ପିଇ ଦେଇକିରି ପଳେଇବା। ବାଟରେ ପୁଣି ଚାଉଳ ଆଳୁ ଟିକେ ଉଠେଇବା ଆଉ ସିଧା ପଳେଇ ଯିବା। ଆଉ ଯାଇକି ଚାଲ, ଯାଇକି ଜଗମୋହନପୁରରେ ଟୋଲଗେଟ୍ରେ ଯାଇକି ଚାଲନ୍ତୁ ଦେଖିବା। ମୁଁ ଆସିଗଲି ପଦମପୁରରେ। ପଦମପୁରରୁ ଆସିକି ଏଠି ମୁଁ ରାସନ ସାମାନ କିଛି କିଣିବାର ଥିଲା। ଆଳୁ, ପିଆଜ, ରସୁଣ, ଡାଲି, ପାଣି ବୋଟଲ ଏଠି କିଣିଦେଇକି ବାହାରି ଯିବା। ଚାଲନ୍ତୁ, ଯାଇକି ଖିଆପିଆ କରିକି ଗାଡ଼ି ବାହାରିବା। ଆଉ ଜଗମୋହନପୁର ଚାଲନ୍ତୁ। Good morning. ଆଉ ମୁଁ ତ ଶୋଇକି ଉଠିଗଲି। ବର୍ତ୍ତମାନ ସକାଳ ହେଇଯାଇଛି, 4:30, ହଁ, 5:30 ପାଖାପାଖି ହେଇଯାଇଛି। ମୁଁ ଏବେ ଉଠିଲି। ଉଠିକି ଚାଲ ଚା ବି ପିଇ ଦେଇକି ପଳେଇ ଆଇଲିଣି। ଏଇନା ବାହାରିବି, ମାରିବି ସିଧା ଷ୍ଟାର୍ଟ ଡାଇରେକ୍ଟ ନାଳରେ ଗାଧୋଇବାର ଅଛି, ସେଇଠୁ ବାହାରିକରି ଯିବାର ଅଛି ଆଉ ଥରେ। ଚାଲନ୍ତୁ ଦେଖିବା ଆଗକୁ।
ଫାଇନାଲି ମୁଁ ପିତିରି ପତ୍ର ଅଛି, ଗାଧେଇ ଗୁଧା କରି ଫ୍ରେଶ ହେଇଯାଇଛି। ଆଉ ଯିବା ଆଗରେ ହନୁମାନ ଛକରେ ନାସ୍ତା ଟିକେ କରିଦେଇକିରି ବାହାରି ଯିବା ଆଉ ଅନୁଗୁଳ ଅଭିମୁଖେ। ଆଉ ଚାଲ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଅନୁଗୁଳ ଜିନ୍ଦଲ ସିରିଏଲରେ। ଏ ଦେଖନ୍ତୁ, ସିରିଏଲ ଲାଗିଛନ୍ତି ଏଇଠି ଗାଡ଼ି, ଏଠି ଦେଖାଯାଉନଥିବେ, ଆଉ ସିରିଏଲ ଲାଗିଛନ୍ତି। ମୁଁ ଆଣିଛି ବାଟରେ ଟିକେ ଚିକେନ ଆଣିଛି। ଏ ବର୍ତ୍ତମାନ ଆରମ୍ଭ ଚାଲିଛି ଆଉ ଚିକେନ ଟିକେ କରିଦେବା। ଆଉ ଏବେ ଅଦା ରସୁଣ ପେଷ୍ଟଟାକୁ ଛେଚା ହେଇଛି ଗିଲାସରେ। ଗୁଣ୍ଡ ଗୁଡ଼ି ଦିଆହେଲା, ଗୁଲକି, ଜିରା, ଧଣିଆ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପିଆଜ ପୁରା ଚକାଚକ ହେଇଗଲାଣି, ପୁରା ଲାଲ ଲାଲ ଦେଖନ୍ତୁ। ଏବେ ଆଡ଼୍ କରିଦେବା ଗୁଣ୍ଡ ମସଲା ସବୁ। ଏଠି ରଖାହେଇଛି ଆଳୁ, ଚିକେନ। ଦେଖନ୍ତୁ, ଚିକେନର କେମିତି କଲର ଆସିଗଲାନି। କିଛି ସମୟ ପରେ ହେଇଯିବ, ତାପରେ ତ ବାଡ଼େଇଦେବା। ଏଇଠି ଅଛି ପଖାଳ ଭାତ, ପୁରା ଠଠଡ଼ିଆ ପଖାଳ ଭାତ ଅଛି। ଚିକେନ କଷା ହେଇଗଲେ ତାପରେ ମାଡ଼ି ଅଛି ଆଉ ଜଣେ। ତ ବର୍ତ୍ତମାନ ଆମେ ଖାଇନେବା, ପଖାଳ ଅଛି ଆଉ ଚିକେନ କଷା ବାହାର କରିଛି, ଆଉ ଖାଇଦେଉଛି ପଖାଳ। ତାପରେ ଗରମ ଭାତ ରୋଷେଇ କରିବା ସନ୍ଧ୍ୟାବେଳକୁ। ଆଉ ଚାଲ, ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଜଣେଇବେ ଯେ ଭାଇ ଏଇଟା ଭୁଲ ହେଉଛି, ସେଇଟା ଭଲ ହେଉଛି, କ'ଣ ହେଉଛି। ରହୁଛି, ଜୟ ଜଗନ୍ନାଥ।